ମାସକୁ ମାସ ଭଡ଼ା ଦେବ କହି ନେଉଥିଲା ଦାମିକିଆ ଗାଡ଼ି। ଆଉ ପଇସା କଥା ଶୁଣିଲେ କେଉଁ ମାଲିକ ଅବା ତାର ଗାଡ଼ିଟିକୁ ଭଡ଼ାରେ ଲଗାଇବାକୁ ଦେବ ନାହିଁ। କେଉଁ ଛୋଟମୋଟ ଗାଡ଼ି ନୁହଁ, ବିଭିନ୍ନ ପ୍ରକାରର ଲକ୍ଜୁରିୟସ୍ ଗାଡ଼ି। ଆଉ ଗାଡ଼ି ନେଇ ଦଲାଲ ମାରୁଥିଲା ଛୁ। ମାସ ମାସ ଧରି ଆଉ ଧରାଛୁଆଁ ଦେଉନଥିଲା। ଆଉ ଯେତିକି ଗାଡ଼ି ନେଉଥିଲା, ତା ମଧ୍ୟରୁ ଅନେକ ଗାଡ଼ିକୁ ମଧ୍ୟ କୁଆଡ଼େ ବିକ୍ରି କରିଦେଉଥିଲା। ଏନେଇ ପରବର୍ତ୍ତୀ ସମୟରେ ଗାଡ଼ି ମାଲିକଙ୍କୁ ଜଣାପଡ଼ିବା ପରେ ସେମାନେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ତାଙ୍କ ମୁଣ୍ଡରେ ଏବେ ଚେତା ପଶିଛି। ଏମିତି ଭୁଲ ଆଉ କେବେ ବି କରିବେ ନାହିଁ ବୋଲି ଯେମିତି ମନେ ମନେ ଭାବୁଛନ୍ତି। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ରାଉରକେଲାରୁ। ତେବେ ଆଜି ସେକ୍ଟର 3 ଥାନା ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ଏଥିସହିତ ଦେଖାଇଛି ତତ୍ପରତା। ଏହାପରେ ସୁନ୍ଦରଗଡ଼ କୋଲେବିରା ଥାନାରୁ ପ୍ରାୟ 27ରୁ ଉର୍ଦ୍ଧ୍ୱ ଗାଡ଼ିକୁ ମଧ୍ୟ ସିଜ୍ କରିଛି। ଟ୍ରାଭେଲ ଏଜେନ୍ସିରେ ଗାଡ଼ି ଲଗାଇଦେବା ପାଇଁ ଦଲାଲ ବିକ୍ରି କରିଛି 70ଟି ଗାଡ଼ି। ଆଉ ଏହା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ କୁଆଡ଼େ ଫେରାର ହୋଇଥିବା ଜଣାପଡ଼ିଛି। ସେପଟେ ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ରାଉରକେଲା ପୋଲିସ 27ରୁ ଅଧିକ ଗାଡ଼ିକୁ ଜବତ କରିଛି ବୋଲି କହିଛନ୍ତି ଗାଡ଼ି ମାଲିକ।
ଆମକୁ କୁହାଯାଇଥିଲା ଯେ ମାନେ ଆମର ଯେଉଁ ଗାଡ଼ି ଅଛି, ସବୁ ଏଜେନ୍ସିରେ ଲାଗୁଛି ବୋଲିକି। ଆଉ ଏଜେନ୍ସି ନାଁରେ ଠକ କରିକି ଏମାନେ ନିଜେ ନେଇଯାଇଛନ୍ତି। ପ୍ଲସ୍ ସେମାନେ ଗୋଟେ ଅନ୍ୟ ନାଁ କୁହନ୍ତି ଯେ ମାନେ ଗାଡ଼ି ଆମର ଲୋକେସନ୍ ଅଲଗା ଜାଗାରେ ଅଛି, କିନ୍ତୁ ଲୋକେସନ୍ ଦେଖିବାକୁ ଗଲେ ସେଇଠି ନାହିଁ। ବର୍ତ୍ତମାନ ଆମର ଆଉ ଗୋଟେ ଜାଗାରୁ ଆମର ଗାଡ଼ିଟା ଆମକୁ ମିଳିଛି, ବର୍ତ୍ତମାନ ଖବର ମିଳିଛି। ସେଥିପାଇଁ ଆମେ ବର୍ତ୍ତମାନ ଥାନାକୁ ଆସୁ ସେଇ ଗାଡ଼ିଟାକୁ ଆମେ ରିକଭର କରିବା ପାଇଁ ଆଉ ଆମ ଗାଡ଼ିଟାକୁ ନେବା ପାଇଁ।
ସେ ଜୁଲାଇ ମାସରେ ସେ ଆସିଥିଲେ, ଆମର ଦୁଇ ଜଣ ପିଲା ଆସିଥିଲେ, ରଜତ ପାଢ଼ୀ ବୋଲି। ସେ ଭଡ଼ାକୁ ମୋର ଗାଡ଼ି ବି ଚାଲେ, ସେ ଭଡ଼ା ଲଗେଇ ବୋଲି ସେ ନେଇକି ଗଲେ। ମୋର ଏର୍ଟିଗା। ଏ ରଜତ ପାଢ଼ୀ। 24,000 ଦେବି ବୋଲି କହିଥିଲା। ଫାଷ୍ଟ ମାସରେ ଦେଲା, ତାପରେ ହଁ ଆଜି ଦେବି କାଲି ଦେବି ହେଇକି ରହିଲା। ତାପରେ କିଛି ଦିନ ଗଲା ପରେ ଫୋନ୍ ରିସିଭ୍ କଲାନି କି ତାର ରିପ୍ଲାଇ କିଛି ନାହିଁ କି ଭେଟ ଘାଟ କିଛି ନାହିଁ।
ତେବେ ଟ୍ରାଭେଲ ଏଜେନ୍ସି ଏବଂ ବିଭିନ୍ନ କମ୍ପାନୀରେ ଗାଡ଼ି ନେଇ ଲଗାଇ ଦେଉଥିଲା ଦଲାଲ। ତା ମଧ୍ୟରୁ କିଛି ଗାଡ଼ିକୁ ମଧ୍ୟ ସେ ବିକ୍ରି କରିଦେଇଥିଲା, ଆଉ କିଛି ଗାଡ଼ି ବନ୍ଦ ହୋଇଯାଇଥିଲା। ଯେତେବେଳେ ଗାଡ଼ି ମାଲିକ ଏ ବିଷୟରେ ଜାଣିଥିଲେ, ସେତେବେଳେ ସେମାନେ ସେକ୍ଟର 3 ପୋଲିସ ଷ୍ଟେସନରେ ଯାଇ ଅଭିଯୋଗ କରିଥିଲେ। ଆଉ ସେମାନଙ୍କର ଗାଡ଼ି ସେମାନେ ଫେରି ପାଇବାକୁ ଚାହୁଁଛନ୍ତି ବୋଲି କରିଥିଲେ ଅଭିଯୋଗ। ଏହାପରେ ପୋଲିସ ଏହି ଘଟଣାକୁ ଗୁରୁତର ସହକାରେ ନେଇ ତଦନ୍ତ ଆରମ୍ଭ କରିଛି।
ନେଲା ପରେ ଆଉ ସେମାନେ କହିଲେ, ପଇସା ଆମେ ମାଗିଲୁ, କହିଲେ ନା ନା, ଗାଡ଼ି ଟିକେ ଆଉ କିଛି ଦିନ ରହିବ। ଆଉ ସେଇ ଗାଡ଼ି ଯେଉଁ ଆସିନି ଏପର୍ଯ୍ୟନ୍ତ, ସର୍ଭିସିଂ ପାଇଁ ଯାଇଥିଲା, ଏ ହେଇଥିଲା, କହିଲେ ଆମକୁ ସବୁ ଆଉ ମାସେ ପରେ ମାସ ଯିବ, ଆଉ 15 ଦିନ ପରେ ଏକ୍ସଟ୍ରା ଇଏ ନେଉଛୁ। ତାପରେ ଆମେ ତ ଆଉଥରେ ମାସେ ଗଲା ପରେ ପଇସା ମାଗିଲୁ, ସେମାନେ କହିଲେ ନା, ପଇସା ମାର୍ଚ୍ଚ ମାସ ଏବେ ପଇସା ଆସିନି, କମ୍ପାନୀ ମାନେ ଦେଇନାହାନ୍ତି କହି ଆଉଥରେ 15 ଦିନ ବିତେଇ ଦେଲେ। ବିତେଇଲା ପରେ ଆଉ ଯେତେବେଳେ 2 ମାସ ହେଲା, ଆମେ ତାକୁ ପ୍ରେସର କଲୁ। ପ୍ରେସର କଲା ପରେ କହିଲେ ହଁ, ଆମ ଗାଡ଼ି ଦେଇଦେବୁ, ଆସିବୁ। ଆମକୁ ସେଇ ଖାଲି ଥରେ 8 ତାରିଖ ଟାଇମ୍ ଦେଲେ, ଆଉ ଆସିଲେ, ଭେଟ କଲେ, ପଳେଇଲେ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।